ବସ୍ରୁ ପଡ଼ି ମହିଳାଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଉଦୟଗିରି ଥାନା ଅବାରସିଂ ଛକ ନିକଟରେ ଏକ ବସ୍ର ପଛ ଗେଟ୍ ଦେଇ ଓହ୍ଲାଉଥିବା ବେଳେ ତଳେ ପଡ଼ି ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ। ମୃତକ ଛେଳିଗଡ଼ ଗାଁର ଶିବାନୀ ନାୟକ। ଶିବାନୀଙ୍କ ମୃତ୍ୟୁ ପରେ ପରିବାରର ସ୍ଥାନୀୟ ଲୋକେ ବସ୍ ଅଟକାଇ କ୍ଷତିପୂରଣ ଦାବି କରିଛନ୍ତି। ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର। ରୋଷେଇ କରିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶଙ୍କୁରୁ ଗାଁ ବାରିଆସାହିର କୁଞ୍ଜ ବିଷୋୟୀଙ୍କ ଘରେ ଅଗ୍ନିକାଣ୍ଡ। ଖବର ପାଇ ବୁଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମହୋତ୍ସବ ନାଁରେ ଚାଲିଛି ଜୁଆ ଖେଳ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ଫାଣ୍ଡି ଅଞ୍ଚଳର ଘଟଣା। ତରଭା ଥାନା କମସରା ଫାଣ୍ଡି ନିକଟ ବ୍ରାହ୍ମଣୀ ଗାଁରେ ଆରମ୍ଭ ହୋଇଥିବା ମା ପୁଡ଼ାପାଟ ଲୋକ ମହୋତ୍ସବରେ ଏଭଳି ଜୁଆ ଖେଳ ଚାଲିଥିବା ଅଭିଯୋଗ ହୋଇଛି। କମିଟି ଓ ସ୍ଥାନୀୟ ପୋଲିସ ମିଳିମିଶି ଜୁଆ ଖେଳ କରୁଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଜୁଏଲାରୀ ଦୋକାନରେ GST raid. City GST Sambalpur ଓ ଝାରସୁଗୁଡ଼ା ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ଉ ହୋଇଛି। ଜିଏସ୍ଟି ବିଭାଗର 10 ଜଣିଆ ଟିମ୍ ଦୋକାନ ସହ ଘରେ ଚଢ଼ଉ କରିଥିଲେ।
ହୁଏତ ତାଙ୍କର ଫର୍ମାଲିଟି ରହୁଛି, ଇୟରଲି କେତେ ଜାଗାରେ ସେମାନେ ଚେକ୍ କରିବା, ଇଏ କରିବା, ସେଇ ହିସାବରେ ଆମ ବି ସେମାନେ ଚେକ୍ ପାଇଁ ଆସିଛନ୍ତି। ନା ସାର୍, ମୁଁ ତ ଜିଏସ୍ଟି ହିସାବରେ ତ ପୁରା ପ୍ରପରଲି ଦିଆହେଉଛି, କିଛି ଅସୁବିଧା ନାହିଁ। ସେ ଆସିଲେ ଫର୍ମାଲିଟି ହିସାବରେ ଯେଉଁଟା ଦେଖିବେ, ଇଏ କରିବା। ନାଇଁ, ଏମିତି କିଛି ନାହିଁ।
ଯାଜପୁର କଳିଙ୍ଗନଗର ଡୁବୁରିଠାରୁ ଟାଟା ଷ୍ଟିଲ୍କୁ ପ୍ରସ୍ତାବିତ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ବନ୍ଦ ରଖିବା ଦାବିରେ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଜମି ବନ୍ଦୋବସ୍ତ ରହିଥିବା ବେଳେ ଏବେ ଜମି ଅଧିଗ୍ରହଣ ହେଲେ ପ୍ରକୃତ ଜମି ମାଲିକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବା ନେଇ ଅଭିଯୋଗ ହୋଇଛି।
ଏଠୁ ଯେଉଁ ଆମର ରେଙ୍ଗାଲି ରେଲୱେ ଏବଂ ଜାତୀୟ ରାଜପଥ 53ରେ ଯେଉଁ କ୍ଷୟକ୍ଷତି ହେଇଛି, ଆମ ଜମିକୁ ପୁଣି ପୁରା ରେଙ୍ଗାଲି ଜଳସେଚନ ପ୍ରକଳ୍ପ 70 ଫୁଟ ଖାଲ, ଅନୁଗୁଳ ଡୁବୁରି ସୁକିନ୍ଦା ରେଳପଥ 20 ଫୁଟ ଖାଲ, ତ ଆମ ଚାଷ ଜମିକୁ ପୁରା ଖଣ୍ଡ ବିଖଣ୍ଡିତ କରିଦିଆହେଇଛି। ତ ଆମେ ୟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ୟାକୁ ମାନେ ବାତିଲ କରାଯାଉ ବୋଲିକି ଆମର ଦାବି, ଗୋଟିଏ ଦାବି।
ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଟିଟିଲାଗଡ଼ ବିଜେପି ପକ୍ଷରୁ ବ୍ଲକ ଘେରାଉ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁରଙ୍କ ନେତୃତ୍ୱରେ ସଇଁତଳା ବ୍ଲକ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟକୁ ଆସି ଆନ୍ଦୋଳନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସଇଁତଳା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ବିଜେପିର ଖଇରା ବ୍ଲକ ଘେରାଉ। ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ରାଲି କରି ଖଇରା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରିଥିଲେ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦଳ ପକ୍ଷରୁ ଚେତାବନୀ ମିଳିଛି। ନୀଳଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଅଭିଯୋଗ ଶୁଣିବା ସହ ସମସ୍ୟାର ସମାଧାନ କରିଥିଲେ।
ବାଲେଶ୍ୱର ସବୁଠୁ କମ୍ ଅଭିଯୋଗ ଏଠି ଆଜି ଆସିଲେ, 84 ଅଭିଯୋଗ ଖାଲି ଆସିଥିଲା। ଏ ଭିତରେ ବି ବହୁତ ସାରା ଅଭିଯୋଗ ଯେଉଁ ମିଶନ ଶକ୍ତିର ସିଆରପି ଚୟନର କିଛି ଅବଜେକ୍ସନ୍ସ କରିକି ଆସିଥିଲା, ତ ସେଇଟା ବିଡ଼ିଓ ଅଲରେଡ଼ି ଇନକ୍ୱାରି କରିସାରିଛନ୍ତି। ଆମେ ଖାଲି ତାଙ୍କୁ ଇନକ୍ୱାରି ରିପୋର୍ଟ ଦେଇଦେବୁ। ବାକି ଜେନେରାଲ ଗ୍ରିଭାନ୍ସ ଥିଲା। କିଛି ଭଲ ଇଏ ଅଛି କି ପେନସନର ଗ୍ରିଭାନ୍ସ ବିଲକୁଲ ଚିହ୍ନ ଥିଲା।
ପୁରୀ ଜିଲ୍ଲା ଗୋ ବିଜେପି ପକ୍ଷରୁ ଗୋ ବ୍ଲକରେ ହେଉଥିବା ଦୁର୍ନୀତି ପ୍ରତିବାଦରେ ବ୍ଲକ ସମ୍ମୁଖରେ ପ୍ରତିବାଦ। ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ଉପସଭାପତି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପି କର୍ମୀ କୁସୁପୁରଠାରୁ ବିଶାଳ ପଦଯାତ୍ରାରେ ମୁଖ୍ୟ ବଜାର ପରିକ୍ରମା କରି ଗୋ ବ୍ଲକ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକସ୍ଥିତ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ 32ତମ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଉଦ୍ଯାପିତ ହୋଇଛି। 9 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବ୍ୟାସ ଭାବରେ ପୁରୀର ପଣ୍ଡିତ କୃଷ୍ଣଚନ୍ଦ୍ର ମହାପାତ୍ର ଓ ସାଥୀ ଯୋଗଦେଇ ହନୁମାନ ଚାଳିଶା ଭଜନ କୀର୍ତ୍ତନ ପରିବେଷଣ କରିଥିଲେ।
କାର୍ତ୍ତିକର ପଞ୍ଚୁକ ତିଥିରେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳରେ ଏଭଳି ଅନୁଷ୍ଠାନର ଉଦ୍ୟୋକ୍ତାମାନଙ୍କୁ ଦେଖି ମୋତେ କୃତକୃତ୍ୟ ହେଉଛି। ମୁଁ ମନରେ ବହୁତ ଆନନ୍ଦ ଅନୁଭବ କରୁଛି। ଦୀର୍ଘ 9 ଦିନ ଧରି ଅନେକ ପ୍ରବକ୍ତାଙ୍କ ଦ୍ୱାରା ରାମକଥାର ପ୍ରଚାର ପ୍ରସାର କରାଯାଇଥିଲା। ମୁଁ ଶେଷ 3 ଦିନ ଭଗବାନଙ୍କ ସେବାରେ ଥିବାରୁ ନିଜକୁ କୃତକୃତ୍ୟ ମନେ କରୁଛି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଗଡ଼ଜାତ ଅମଳରୁ ଚାଲିଆସୁଥିବା ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ରାସଯାତ୍ରା ମହାସମାରୋହରେ ଉଦ୍ଯାପିତ ହୋଇଛି। ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ତିଥିରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଶ୍ରୀ ରାଧାକୃଷ୍ଣଙ୍କ ପ୍ରତିମାଙ୍କୁ ସୁସଜ୍ଜିତ ବିମାନରେ ଶୋଭାଯାତ୍ରାରେ ଅଣାଯାଇ ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ ଦେବୀଙ୍କ ମନ୍ଦିର ସମ୍ମୁଖରେ ରାସମଣ୍ଡପରେ ବିଜେ କରାଯାଇଥିଲା। 5 ଦିନ ଧରି ଚାଲିଥିଲା ରାସଯାତ୍ରା।
ଆଠମଲ୍ଲିକରେ ଗଡ଼ଜାତ ଅମଳରୁ ପାଳିତ ହୋଇ ଆସୁଥିବା ରାସଯାତ୍ରା ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇ ସମାପନ ହୋଇଛି। ଚଳିତ ବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କୁ ବିମାନ ଯୋଗେ ବିରାଟ ପଟୁଆରରେ ଅଣାଯାଇ ମା ମାହେଶ୍ୱରୀଙ୍କ ମନ୍ଦିର ସମ୍ମୁଖ ଥିବା ରାସ ମଣ୍ଡପରେ ବିଜେ କରାଯାଇଥିଲା ଏବଂ 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ରାସଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା।
ପାରାଦୀପର ବିଜୁ ମଇଦାନରେ ଉଦ୍ଘାଟିତ ହୋଇଯାଇଛି 32ତମ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଦଳର ମୁଖ୍ୟ ସଚେତକ ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ, ଏରସମା ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
କଳିଙ୍ଗ ବାଲିଯାତ୍ରା 2023 ଯେଉଁଟା ଆଜି ଉଦ୍ଘାଟନ ହେଲା ପାରାଦୀପଠାରେ, ପାରାଦୀପ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସମସ୍ତ ବିଧାୟକ, ସମସ୍ତ ସାମାଜିକ ସଂସ୍ଥା, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା। ଏଇଟା ଆମ ପରମ୍ପରା, ଆମ ଐତିହ୍ୟ, ତେଣୁକରି ଏପାଇଁ ଆମେ ଗର୍ବିତ।
ପାରାଦୀପର ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ, ଅଭିନନ୍ଦନ ଜଣାଉଛି ଅଞ୍ଚଳବାସୀକି, ଜିଲ୍ଲା ପ୍ରଶାସନକୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପ ବନ୍ଦରକୁ ନେଇ, ଅନେକାଂଶରେ ସାର୍ଥକ ହେଇଛି।
ଛତ୍ରପୁର ସର୍କିଟ ହାଉସ୍ ଭିତରେ ଥିବା ସୁଇମିଂ ପୁଲ୍ ବୁଲି ଦେଖିଲେ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁ। ସୁଇମିଂ ପୁଲ୍କୁ ସ୍ୱଚ୍ଛତା ଓ ସୁନ୍ଦର ରଖିବା ସହିତ ଏହାର ଉଚିତ ବ୍ୟବହାର କରିବା ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାମର୍ଶ ଦେଇଥିଲେ। କ୍ରୀଡ଼ା ଅଧିକାରୀଙ୍କ ସହ ବରିଷ୍ଠ ରାଜସ୍ୱ ସହାୟକ ତାରାପ୍ରସାଦ ମିଶ୍ର, କନିଷ୍ଠ ରାଜସ୍ୱ ସହାୟକ Abhay Kumar Patnaik, hockey coach Peter Soren, swimming pool coach Deepak Kisan ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁର ତାଲୁକ ଆଇନ ସେବା କମିଟି ପକ୍ଷରୁ ସ୍ଥାନୀୟ ସରକାରୀ ଉପଖଣ୍ଡ ଚିକିତ୍ସାଳୟ ପରିସରରେ କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯାତନା ପ୍ରତିରୋଧ ସମ୍ପର୍କିତ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଛତ୍ରପୁର ଏସ୍ଡିଜେଏମ୍ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ବରିଷ୍ଠ ଡାକ୍ତର ସୁଦର୍ଶନ ସାହୁ ଯୋଗଦେଇ ପସ୍କୋ ଆଇନ ସମ୍ବନ୍ଧରେ ସଚେତନ କରାଇଥିଲେ। ଭିସି ଜରିଆରେ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଏକ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 750ଟି ପଞ୍ଚାୟତରେ ଆମ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ 754ଟି ଆମ ବ୍ୟାଙ୍କ ବା CSP କମ୍ ଆଉଟଲେଟ୍କେ ଉଦ୍ଘାଟନ କରିଛନ୍। ନିଶ୍ଚିତ ଭାବରେ କାର୍ଯ୍ୟରେ ବିଳମ୍ବ ହେଇଛେ, କାହିଁକି ଲାଗି 4000ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଏବେ ବି ହାରାହାରି 65 ଭାଗ ପଞ୍ଚାୟତରେ ଏବେ ବି ବ୍ୟାଙ୍କ ନାହିଁ। ଏ ବ୍ୟାଙ୍କ ଖୋଲିବା ଦ୍ୱାରା ପଞ୍ଚାୟତ ସ୍ତରରେ ଲୋକମାନେ ତାଙ୍କର ସୁବିଧା ପାଇବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ବ୍ୟାଙ୍କ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ବିଡିଓ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ ଯେ ଆମର ଯେଉଁ ଆମ ବ୍ୟାଙ୍କ କାର୍ଯ୍ୟକ୍ରମରେ ଆମର ଓଡ଼ିଶା ସାରା 750ଟା ଜିପି ଏବଂ ଆମର ବ୍ଲକର ମାହାଙ୍ଗା ବ୍ଲକର 3ଟା ଜିପି ଯଥା ମୂଳବସନ୍ତ, ପାଇକରାପୁର ଓ ଲଳିତଗିରି, 3ଟା ଜାଗାରେ ଆମର ଆମ ବ୍ୟାଙ୍କରେ ଉଦ୍ଘାଟନ ଆଜି କରାଯାଇଛି।
କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ଗାଁର ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ସଭା ଅନୁଷ୍ଠିତ। ଏଥିରେ ସ୍ଥାନୀୟ ସରପଞ୍ଚ, ସମାଜସେବୀ, କବି, ସାହିତ୍ୟିକ ଯୋଗ ଦେଇଥିଲେ। ଅବସରରେ ଗୀତା ପାଠ କରାଯାଇଥିଲା।
ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ଯେଉଁ ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ଉପସ୍ଥିତ ରହି ସେଇ ଅମର ଆତ୍ମାର ସଦ୍ଗତି କାମନା କରିବା।
ତାଙ୍କ ସହିତ ମୋର ମଧୁର ସମ୍ପର୍କ। ଜଣେ ଛାତ୍ର ଅଭିଭାବକ ହିସାବରେ ସେ ମୋ ସହିତ ଅନେକ ସମ୍ପର୍କ ରଖିଛନ୍ତି। ସବୁବେଳେ ମୋର ଭଲ ମନ୍ଦ ବୁଝନ୍ତି ଏବଂ ମୁଁ ମଧ୍ୟ ତାଙ୍କର ଭଲ ମନ୍ଦ ବୁଝେ। ଅତି ଦୁଃଖ ଏବଂ ପରିତାପର କଥା, ସେ ତାଙ୍କର ଦେହାନ୍ତଟା ଅତ୍ୟନ୍ତ ମର୍ମାହତ କରିଛି ମୋତେ।
ରାୟଗଡ଼ାରେ ପହଞ୍ଚିଲା ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସୀ। ହଜାର ହଜାର ଶ୍ରଦ୍ଧାଳୁ ମୃଦଙ୍ଗ, ଝାଞ୍ଜ, ଶଙ୍ଖ ଧ୍ୱନି ସହିତ ସଂକୀର୍ତ୍ତନ କରି ଅକ୍ଷତ କଳସୀକୁ ପାଛୋଟି ନେଇଥିଲେ। ଅକ୍ଷତ କଳସୀକୁ ଏକ ଭବ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବା ପରେ ରାଣୀଗୁଡ଼ାସ୍ଥିତ ମଙ୍ଗଳା ମନ୍ଦିରରେ ଥିବା ରାମ ମନ୍ଦିରରେ ସ୍ଥାପନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ରମଣଗୁଡ଼ା ବ୍ଲକ ଅଧୀନସ୍ଥ ସୁଣ୍ଡିଢାମୁଣି ପଞ୍ଚାୟତ କାର୍ଯ୍ୟାଳୟରେ ଆମ ବ୍ୟାଙ୍କ ସେବା ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, ରାମନଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କ ଦ୍ୱାରା ବୃଦ୍ଧ, ବୃଦ୍ଧା, ଗର୍ଭବତୀ, ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହାର ସୁବିଧାରେ ବ୍ୟାଙ୍କ ସେବା ପାଇପାରିବେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ଜୟଚଣ୍ଡୀ ଉଚ୍ଚ ବିଦ୍ୟାଳୟରେ ହୋମିଓପାଥିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରୁ ପ୍ରତିଷ୍ଠିତ ହୋମିଓପାଥିକ ଡାକ୍ତର ନଳିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 25 ଜଣ ଡାକ୍ତରୀ ଟିମ୍ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ରୋଗୀମାନଙ୍କ ଚିକିତ୍ସା କରିଥିଲେ। ଚିକିତ୍ସା ପରେ ସମସ୍ତଙ୍କୁ ନିଃଶୁଳ୍କ ମେଡିସିନ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତରେ ଆମ ବ୍ୟାଙ୍କ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ବ୍ୟାଙ୍କ ସେବାକୁ ଲୋକାର୍ପଣ କରିଥିଲେ। ସାନଖେମୁଣ୍ଡି ବ୍ଲକରେ ଆମ ବ୍ୟାଙ୍କ ଖୋଲାଯାଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ସେଥିପାଇଁ ବହୁତ କଷ୍ଟ ହେଉଥିଲା। ଆମ ନବୀନ ବାବୁ ଯେଉଁ ପଞ୍ଚାୟତରେ ଆମ ପାଇଁ ଯେଉଁ ସୁବିଧା କରିଛନ୍ତି, ଏଇ ବ୍ୟାଙ୍କ ଯୋଜନା ଆମ ବ୍ୟାଙ୍କ, ସେଥିଲାଗି ନବୀନ ବାବୁକୁ ଆନ୍ତରିକ ସହ ଅଭିନନ୍ଦନ ଆଉ ଶୁଭେଚ୍ଛା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେ ଆମର ଟି ଗୋବିନ୍ଦପୁର ପଞ୍ଚାୟତରେ ଯାହାକି ଆମ ବ୍ୟାଙ୍କ ଆଜି ଉଦ୍ଘାଟନ ହେଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କନ୍ତଳବାଇ ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଲୋକାର୍ପିତ। ଭର୍ଚୁଆଲ ମାଧ୍ୟମରେ ଆମ ବ୍ୟାଙ୍କ ସେବାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବ୍ୟାଙ୍କ ଦ୍ୱାରା ଗ୍ରାମାଞ୍ଚଳର ଲୋକମାନଙ୍କୁ ହାତ ପାହାନ୍ତାରେ ବ୍ୟାଙ୍କ ସେବା ମିଳିପାରିବ।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କିଭଳି ବ୍ୟାଙ୍କିଂ ସେବା ଲୋକମାନେ ଉପଲବ୍ଧ ହେବେ, ସେଥିପାଇଁ କନ୍ତଳବାଇ ଗ୍ରାମ ପଞ୍ଚାୟତ ଟାଙ୍ଗୀ ବ୍ଲକଠାରେ ଏଭଳି ଏକ ସେବା କେନ୍ଦ୍ର ଇନାଗୁରେସନରେ।
ରାଜ୍ୟ ସରକାର ତରଫରୁ ଗୋଟେ ଐତିହାସିକ ପଦକ୍ଷେପ ନେଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଟୋଟାଲ 21 ଆମ ବ୍ୟାଙ୍କରେ ନୂଆ ଆଉଟଲେଟ୍ ଖୋଲିଛି।
ନିଯୁକ୍ତି ଓ ବେକାରୀ ଭତ୍ତା ପ୍ରଦାନ ଦାବିରେ ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଖାଲି ପଡ଼ିଥିବା 2,26,000 ସରକାରୀ ପଦବୀକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପୂରଣ, ସମସ୍ତ ଘରୋଇ ଶିଳ୍ପ ଓ ବ୍ୟବସାୟ ପ୍ରତିଷ୍ଠାନରେ 80% ଓଡ଼ିଶା ଲୋକଙ୍କୁ ନିଯୁକ୍ତି କରିବାକୁ ଦାବି ହୋଇଛି। ଉତ୍ତରକାଶୀ ଟନେଲରୁ 41 ଜଣ ଶ୍ରମିକ ସୁରକ୍ଷିତ ଉଦ୍ଧାର ପରେ ଖୁସି ପାଳନ କରିଛି ବ୍ରହ୍ମପୁର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମହାସଂଘ। ମହାସଂଘ ପକ୍ଷରୁ ସ୍ଥାନୀୟ କୋଟପେଡ଼ା ଛକରେ ସହରବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହାସହ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ମହାସଂଘ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
41 ଜଣ ଶ୍ରମିକର ଉଦ୍ଧାର କରିବା ପାଇଁ ଯେତେବେଳେ ଆମେ 15 ଦିନ ଧରି ଭାବୁଥିଲୁ, ସେ ସମୟରେ ଆମେ ସମସ୍ତେ ଚିନ୍ତିତ ଥିଲୁ, 41 ଶ୍ରମିକ ଉଦ୍ଧାର ହେବେ କି ନାହିଁ। କିନ୍ତୁ ଆଜି ଭଗବାନ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଥିଲେ, ଭଗବାନ ମଧ୍ୟ ଆମ କଥା ଶୁଣିଛନ୍ତି। 140 କୋଟି ଲୋକଙ୍କର ଭଗବାନ ପ୍ରାର୍ଥନା ଶୁଣିଛନ୍ତି। ଆଜି ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। 9 ଘଣ୍ଟା ଭିତରେ ସମସ୍ତ ସୈନିକ ଉଦ୍ଧାର ପାଇଯାଇଛନ୍ତି।
17 ଦିନ ପରେ ମିଳିଲା ପୁନର୍ଜୀବନ। ଟନେଲର ଅନ୍ଧାରୀ ଅଞ୍ଚଳରୁ ବାହାରି ନୂଆ ସୂର୍ଯ୍ୟୋଦୟ ଦେଖିଲେ 41 ଶ୍ରମିକ। ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନ ସଫଳ ହେବା ପରେ ସାରା ଦେଶ ଝୁମୁଛି। ପାଖାପାଖି 400 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ବାହାରିଛନ୍ତି ସମସ୍ତ ଶ୍ରମିକ। ପାଇପ୍ ଯୋଗେ ସେମାନଙ୍କୁ ବାହାରକୁ ଅଣାଯାଇଥିଲା। ସମସ୍ତେ ସୁରକ୍ଷିତ ଓ ସୁସ୍ଥ ଅଛନ୍ତି।